ଦୁଇ ଜଣ ଡକାୟତ ଆସିଲେ, ଏ ମଉସାଙ୍କ ପାଖରୁ ଟଙ୍କା ବ୍ୟାଗ ଛଡ଼ାଇ ଚମ୍ପଟ ମାରିଲେ। ସେହି ବ୍ୟାଗରେ 1,99,000 ଟଙ୍କା ଥିଲା, ଆଉ ଆଖି ପିଛୁଳାକେ ନେଇଗଲେ ଚୋର। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ମୁଖା ପିନ୍ଧା ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ଝାମ୍ପି ନେଲେ 1,99,000 ଟଙ୍କା। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଡଙ୍ଗାମରା ଗାଁର ସୋମବାରୁଙ୍କ ହାତରୁ ଚୋରମାନେ ଛଡ଼ାଇ ନେଇଛନ୍ତି 1,99,000 ଟଙ୍କା। କଣ୍ଟାବାଞ୍ଜିସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚର ଗ୍ରୁପ୍ ବାବଦରେ 1,99,000 ଟଙ୍କା ଉଠାଣ କରି ଫେରୁଥିବା ସମୟରେ ଷ୍ଟେଟ୍ ବ୍ୟାଙ୍କର କିଛି ବାଟ ଦୂରରେ ମୁଖା ପିନ୍ଧି ଏକ ମୋଟର ସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ସୋମବାରୁଙ୍କ ହାତରୁ ଛଡ଼ାଇ ନେଲେ ଟଙ୍କା, ଆଉ ଆଖି ପିଛୁଳାକେ ଟଙ୍କା ବ୍ୟାଗକୁ ଧରି ଚମ୍ପଟ ମାରିଲେ। କଣ୍ଟାବାଞ୍ଜିରୁ ବଲାଙ୍ଗୀର ମୁଖ୍ୟ ରାସ୍ତାର ସର୍ବସମ୍ମୁଖରେ ଜନଗହଳିପୂର୍ଣ୍ଣ ଜାଗାରୁ ଏଭଳି ଆଜି ଲୁଟ୍ ହୋଇଛି। ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ଘଟଣାସ୍ଥଳରେ ପୋଲିସ ଆଖପାଖ ଦୋକାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତ ଧରା ପଡ଼ିଯିବ ବୋଲି କୁହାଯାଉଛି। କଣ୍ଟାବାଞ୍ଜିରୁ ତୁଳସୀ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।